ମୋ ନାଁ ସୁନାକର ବେହେରା। ମୁଁ ଏଇ ଦଳିତ ଅସ୍ପୃଶ୍ୟ ଦଳିତ ମହାସଂଘର ମୁଁ ଲିଗାଲ ଆଡ଼ଭାଇଜର ଅଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣମାନଙ୍କ ଜରିଆରେ ରାଜନୈତିକ ଓଡ଼ିଶାର ଯେତେ ରାଜନୈତିକ ଦଳ ଅଛନ୍ତି ସେମାନଙ୍କୁ ତଥା ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆଗାମୀ ନିର୍ବାଚନରେ ଯେଉଁ ସଂରକ୍ଷଣ ଜାଗାମାନଙ୍କରେ ନକଲି ଦଳିତ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ନକଲି ଦଳିତ କହିଲେ ପରିଷ୍କାର ଭାବରେ ମୁଁ କହିବାକୁ ଚାହୁଁଛି, କେଉଟ, କୈବର୍ତ୍ତ, ଧୀବର ଏଇ ଜାତିର ଲୋକମାନଙ୍କୁ ସଂରକ୍ଷଣ ସିଟ୍ରେ ଦିଅନ୍ତୁ ନାହିଁ ଟିକଟ। ଆପଣ କହିବେ ଯେ ସେମାନଙ୍କୁ ତ ପାର୍ଲାମେଣ୍ଟ ଆପ୍ରୁଭ୍ କରିଛି, ସେମାନେ ସାର୍ଟିଫିକେଟ୍ ପାଉଛନ୍ତି। ସେଇଟା ଠିକ୍ ଅଛି, କିନ୍ତୁ ପାର୍ଲାମେଣ୍ଟ ଆପ୍ରୁଭ୍ କରିଦେଇଛି, କିନ୍ତୁ ଗୋଟେ ଭୁଲ ଜିନିଷଟେ ହେଇଛି, ପାର୍ଲାମେଣ୍ଟ ଦ୍ୱାରା ହେଇଛି ସେଇଟା। ଏଇ ଓଡ଼ିଶା ଷ୍ଟେଟ୍ ସେଇଟାକୁ ଫରୱାର୍ଡ଼ କରିବା ଦ୍ୱାରା କେନ୍ଦ୍ର ସରକାର ତାକୁ ଆପ୍ରୁଭ୍ କରିଦେଇଛନ୍ତି, ଯାହାଫଳରେ ଓଡ଼ିଶାର ପ୍ରାୟ 1 କୋଟି ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ 2 ଲକ୍ଷ କେଉଟ ସେମାନଙ୍କର ଭାଗକୁ ବାଟମାରଣା କରି ନେଉଛନ୍ତି। ଆଜିକି 25 ବର୍ଷ ହେଲାଣି ଇଞ୍ଜିନିୟରିଂ, ମେଡ଼ିକାଲ ଆଉ OAS, IAS ଏବଂ MP, MLA ସବୁ ତାଙ୍କରି ଲୋକମାନେ ହେଉଛନ୍ତି ଆଉ ପ୍ରକୃତ ଦଳିତ ଲୋକମାନେ ପୁରା ନେଗ୍ଲେକ୍ଟେଡ଼ ହେଇ ପଡ଼ିଛନ୍ତି। ସେମାନଙ୍କୁ ଓଡ଼ିଶା ସରକାର ସେମାନଙ୍କ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଆମେ ବାରମ୍ବାର ଓଡ଼ିଶା ସରକାରଙ୍କ ପାଖରେ ଅନୁରୋଧ କରି ଆସୁଛୁ ଯେ ଏଇ ନକଲି ଦଳିତମାନଙ୍କୁ ସେଡ୍ୟୁଲ୍ କାଷ୍ଟ ସିଟ୍ରୁ ବାହାର କରାଯାଉ, କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଉ ଆମେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏହି ନକଲି ଦଳିତମାନଙ୍କୁ ସଂରକ୍ଷଣ ସିଟ୍ରେ ଯେଉଁମାନେ ଛିଡ଼ା ହେଉଛନ୍ତି ସେମାନଙ୍କୁ ଭୋଟ ନ ଦିଅନ୍ତୁ। ଆଉ ରାଜନୈତିକ ଦଳମାନଙ୍କୁ ଆଉ ଥରେ ଅନୁରୋଧ କରୁଛୁ ଯେ ଏଇ ନକଲି ଦଳିତମାନଙ୍କୁ ଟିକେଟ୍ ଦିଅନ୍ତୁ ନାହିଁ। ଯଦି ରାଜନୈତିକ ଦଳମାନେ ଆମର ଅନୁରୋଧ ରକ୍ଷା ନ କରନ୍ତି, ତାହେଲେ ଆମେ ପ୍ରାୟ 1 କୋଟି ଲୋକ, ଓଡ଼ିଶାର 1 କୋଟି ଦଳିତ, ଆମେ ନିର୍ବାଚନରେ ବିଭିନ୍ନ ପ୍ରକାର ଅସହଯୋଗ କରିବୁ, ପ୍ରତିରୋଧ କରିବୁ।
ମୁଁ ଗୌତମ ଗୋପାଳ, ଅସ୍ପୃଶ୍ୟ ଦଳିତ ସୁରକ୍ଷା ସମିତିର ସଦସ୍ୟ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ଅନୁସୂଚିତ ବର୍ଗରେ ଯେଉଁ କେଉଟ, ଧୀବର ଏବଂ କୈବର୍ତ୍ତମାନେ ସାମିଲ ହେଇଛନ୍ତି, ଗଳାବାଟ ଦେଇ ସାମିଲ ହେଇଛନ୍ତି। ତେଣୁ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ରାଜ୍ୟର ସମସ୍ତ ରାଜନୈତିକ ଦଳକୁ ନିବେଦନ କରୁ ଯେ ପ୍ରକୃତରେ ଯେଉଁମାନେ ଅନୁସୂଚିତ ଜାତିର ଲୋକମାନେ ନିର୍ଯାତିତ ହେଉଛନ୍ତି ଏବଂ ସର୍ବନିମ୍ନରେ ଅଛନ୍ତି, ତାଙ୍କର ସାମାଜିକ ବ୍ୟବସ୍ଥାରୁ ସେ ବିଚ୍ଛିନ୍ନ ହୋଇଛନ୍ତି, ସେମାନଙ୍କର ପ୍ରାପ୍ୟକୁ ଏମାନେ ହରିଲୁଟ କରୁଛନ୍ତି। ତେଣୁ ଏହି ବର୍ଗର ବ୍ୟକ୍ତିମାନଙ୍କୁ ପ୍ରାର୍ଥୀ ନ କରିବା ପାଇଁ ଆମେ ସମସ୍ତ ରାଜନୈତିକ ଦଳକୁ ଅନୁରୋଧ କରୁଛୁ। ଦ୍ୱିତୀୟ କଥା ହେଲା, ଭୁବନେଶ୍ୱରରେ ଆମ୍ବେଦକର ଭବନ ପାଇଁ ବହୁ ପୂର୍ବରୁ ଏ ସଂଗଠନ ତରଫରୁ ଦାବି ରହିଆସୁଛି। ତେଣୁ ସରକାରଙ୍କୁ ନିବେଦନ, ଆଗାମୀ ଦିନରେ ଭୁବନେଶ୍ୱରରେ ଆମ୍ବେଦକର ଭବନ ନିର୍ମାଣ କଲେ ଅନୁସୂଚିତ ଜାତି ଜନଜାତିର ଲୋକମାନେ ବହୁ ସୁବିଧାର ସୁଯୋଗର ଯେଉଁ ବଞ୍ଚିତ ହେଉଛନ୍ତି ସେଥିରୁ ନିବୃତ୍ତ ରହିବେ ଏବଂ ସେମାନଙ୍କର କାର୍ଯ୍ୟକ୍ରମକୁ ବା ଏଇ ତଳ ସ୍ତରର ଲୋକମାନଙ୍କୁ କିପରି ଭାବରେ ଉପରକୁ ଉଠାଯାଇପାରିବ, ସେଥିପାଇଁ ଆମ୍ବେଦକର ଭବନର ଏକାନ୍ତ ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଭୁବନେଶ୍ୱର ରାଜଧାନୀ ହେଇଥିବାରୁ ଏଠି ଆମ୍ବେଦକର ଭବନ ନିର୍ମାଣ ପାଇଁ ଆବଶ୍ୟକ ସହାୟତା ସରକାର ପ୍ରଦାନ କରନ୍ତୁ। ଏବଂ ଟିକେ ପୂର୍ବରୁ ମୁଁ କହିଲି, କୈବର୍ତ୍ତ, ଧୀବର, କେଉଟ ଏମାନଙ୍କୁ ସଂରକ୍ଷଣ ସୁବିଧା ଦିଆହେଇଛି, କିନ୍ତୁ ଯେଉଁମାନେ ଏ ସମାଜରେ ସବୁଠୁ ତଳେ ରାସ୍ତାଘାଟ ସଫା କରି ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କୁ ଅନୁସୂଚିତ ଜାତି ଭିତରେ ସାମିଲ କରାଯାଇ ନାହିଁ। ବର୍ଷ ବର୍ଷ ଧରି ସେମାନେ ସଂରକ୍ଷଣରୁ ବଞ୍ଚିତ ହେଉଛନ୍ତି ମେହେନ୍ତରମାନେ। ତେଣୁ ଆମେ ବହୁ ଆପଣମାନଙ୍କ ମାଧ୍ୟମରେ ବହୁତ ଅଭିଯୋଗ କରୁଛୁ, ସରକାରଙ୍କ ଦୃଷ୍ଟିକୁ ଆଣିଛୁ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇଛୁ ଏବଂ ସରକାରଙ୍କୁ ଅନୁରୋଧ କରିଛୁ, ରାଜ୍ୟ ସରକାର ତାଙ୍କର ରେଭିନ୍ୟୁ ବୋର୍ଡ଼ ଦ୍ୱାରା ଯଦି ଏଇଟାକୁ କରେକ୍ସନ୍ କରିକିରି ମେହେନ୍ତର ଭିତରେ ଯେଉଁ ଡିଫରେନ୍ସେସ୍ ରହିଛି, ଏଥିରୁ ଲକ୍ଷାଧିକ ଅନୁସୂଚିତ ଜାତି ବର୍ଗର ଲୋକମାନେ ସଂରକ୍ଷଣ ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି, ସେମାନେ କିପରି ଏହାର ସୁଫଳ ପାଇବେ, ସେଥିପାଇଁ ସର୍ବନିମ୍ନ ଜାଗାରେ ଥିବା ବା ନିର୍ଯାତିତ ହେଉଥିବା ଏବଂ ସାମାଜିକ ବ୍ୟବସ୍ଥାରୁ ବିଚ୍ଛିନ୍ନ ହୋଇପଡ଼ିଥିବା ଏଇ ମେହେନ୍ତର ଜାତିର ଲୋକମାନଙ୍କୁ ଅନୁସୂଚିତ ଜାତିରେ ସାମିଲ କରାଯାଉ।
ମୁଁ ଅମିୟ ଭୂଷଣ ସେଠୀ, ଅସ୍ପୃଶ୍ୟ ସୁରକ୍ଷା ସମିତିର ସଦସ୍ୟ। ଆମେ ଏ ସାମ୍ବାଦିକ ଭାଇମାନଙ୍କ ଜରିଆରେ ସରକାରଙ୍କୁ ଆଗରୁ ବହୁତ ଥର କହିଛୁ, ଏଥର ମଧ୍ୟ ପୁଣି କହିବାକୁ ଚାହୁଁଛୁ। ଆମର ପ୍ରଥମ କହିବା କଥା ହେଲା ଯେ ସରକାର ଜାଣିଶୁଣି ଗୋଟେ ଅନୁସୂଚିତ ଜାତି ତାଲିକାରେ କେଉଟ କୈବର୍ତ୍ତ ଯେଉଁମାନେ ଅସ୍ପୃଶ୍ୟ ନୁହନ୍ତି, ସେମାନେ ସମାଜର ଡବଲ ବେନିଫିଟ୍ ନେଉଛନ୍ତି। ଅସ୍ପୃଶ୍ୟ ତାଲିକାରେ ରହି ଅସ୍ପୃଶ୍ୟ ସାଙ୍ଗଙ୍କ ଠାରୁ ଭାଗ ପାଉଛନ୍ତି, ପୁଣି ଜେନେରାଲ ଲୋକଙ୍କ ପାଖରେ ରହି ସେମାନଙ୍କ ଠାରୁ ମଧ୍ୟ ଭାଗ ପାଉଛନ୍ତି। ଯାହାଫଳରେ ସେମାନେ ଅସ୍ପୃଶ୍ୟ ଜାତି ତାଲିକାରେ ଥିବା ବା ଅନୁସୂଚିତ ଜାତି ତାଲିକାରେ ଥିବା ଲୋକଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଆଉ ବିଭିନ୍ନ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ହେଉ କି ଚାକିରି କ୍ଷେତ୍ରରେ ହେଉ କି ରାଜନୈତିକ କ୍ଷେତ୍ରରେ ହେଉ, ସେ ସିଂହଭାଗ ଲାଭ କରୁଛନ୍ତି। ଯାହାଫଳରେ ପ୍ରକୃତ ଉପକାର ପାଇବା କଥା ସେ ଲୋକ ତା ବଞ୍ଚିତ ହେଉଛି। ତେଣୁ ଆମକୁ ସରକାରଙ୍କୁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଆସୁଛି, ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ସଂରକ୍ଷଣ ସିଟ୍ ମାନଙ୍କରେ କେକେଡି କହିଲେ କେଉଟ କୈବର୍ତ୍ତ ଧୀବରମାନଙ୍କୁ ନ ଦିଆଯାଇ ତାଙ୍କୁ ସାଧାରଣ ବର୍ଗ ସିଟ୍ରେ ଦେଲେ ଆମେ ବହୁତ ଖୁସି ହେବୁ। ଯଦି ସେମାନଙ୍କୁ
କେଉଟ କୈବର୍ତ୍ତ ଧୀବର ଇଏ ତ ଗୋଟିଏ ଜାତିର ନା ଅଲଗା ଅଲଗା ଅଛନ୍ତି?
ମାନେ ଗୋଟିଏ ଜାତି, କିନ୍ତୁ ସେମାନଙ୍କର ବିଭିନ୍ନ ପ୍ରକାର ଟାଇଟଲ୍ ରହିଛି। ଆଉ ତେଣୁ ଏଇ କେଉଟ କୈବର୍ତ୍ତ ଧୀବରଙ୍କୁ ଯଦି ସରକାର ସଂରକ୍ଷଣ ସିଟ୍ ମାନଙ୍କରେ ଦିଅନ୍ତି, ତାହେଲେ ଆମେ ଓଡ଼ିଶାର ସମସ୍ତ ଅନୁସୂଚିତ ଜାତିର ଲୋକଙ୍କୁ ନେଇକରି ସରକାରଙ୍କୁ ଆମେ ନନ୍ କୋଅପରେଟ୍ କରିବୁ ଆଉ ଏମାନଙ୍କୁ ମଧ୍ୟ ଭୋଟ ଦେବାରୁ କୁ ଆମେ ବଞ୍ଚିତ ବିରୋଧ କରିବୁ। ଦ୍ୱିତୀୟ ପଏଣ୍ଟ ହେଉଛି ଯେ ଆମେ ଭାରତ ଏତେ ବର୍ଷ ହେଲା, 77 ବର୍ଷ ହେଲା ସ୍ୱାଧୀନ ହେଲେ ମଧ୍ୟ ଆମର ଅନୁସୂଚିତ ଜାତି ବସା ଉଠା କରିବା ପାଇଁ ଭୁବନେଶ୍ୱରରେ ଖଣ୍ଡେ ସଭାଗୃହ ନାହିଁ କି ବସି ଟିକେ ଆଲୋଚନା କରିବା ପାଇଁ କି ଅନୁସୂଚିତ ଜାତି ବିଷୟରେ କୌଣସି ଆଲୋଚନା କରିବା ପାଇଁ ଜାଗା ଖଣ୍ଡେ ନାହିଁ। ଇଏ ବିଷୟରେ ମଧ୍ୟ ସରକାରଙ୍କ ପାଖରେ ବାରମ୍ବାର ଦାବି ହେଇ ଆସୁଛି। ସରକାର ମଧ୍ୟ ୟାକୁ ଭ୍ରୂକ୍ଷେପ କରି ଚାଲିଛନ୍ତି। ଶେଷ କଥା ହେଉଛି ଯେ ଆମେ ଏଜି ଛକ ପାଖରେ ଗୋଟେ ସରକାରୀ ଜାଗା ଅଛି, ଯେଉଁଟାକି ସରକାର ଚାହିଁଲେ ଆମକୁ ସହଜରେ ଦେଇପାରିବେ। ତୃତୀୟ କଥା ହେଉଛି, କେଉଟ କୈବର୍ତ୍ତକୁ ଯେଉଁମାନେ ସ୍ପୃଶ୍ୟ, ତାଙ୍କୁ ଜୋର ଜବରଦସ୍ତ ଅନୁସୂଚିତ ଜାତି ତାଲିକାରେ ରଖାଯାଉଛି। ପ୍ରକୃତରେ ଯେଉଁମାନେ ଅସ୍ପୃଶ୍ୟ, ଯେଉଁମାନେ ଅନୁସୂଚିତ ଜାତି ତାଲିକାରେ ସର୍ବନିମ୍ନରେ ଅଛନ୍ତି,
ତାଲିକାରେ ନାହାନ୍ତି,
ତାଲିକାରେ ନାହାନ୍ତି, କାମ କରୁଛନ୍ତି, ଯେଉଁମାନେ ଅନୁସୂଚିତ ଜାତି ବର୍ଗରେ ଗଣା ଯାଇକି ସହର ବଜାର ଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ଯେଉଁମାନେ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ମେହେନ୍ତର ବର୍ଗ, ହଁ, ମେହେନ୍ତର ବର୍ଗ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଡିମାଣ୍ଡ ହେଲେ ମଧ୍ୟ ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ନେଉନାହାନ୍ତି।
ସିଧା ତ କହିବେ ଆଉ।
ତେଣୁ ଇଏ ଯେଉଁ ଜିନିଷ ଗୁଡ଼ିକ ସରକାର କରୁଛନ୍ତି, ଏଇଟା ଆମେ ଅନୁଭବ କରୁଛୁ ଯେ ଏଗୁଡ଼ା ଜାଣିଶୁଣି ସବୁ କରୁଛନ୍ତି ବା ଅନ୍ୟ ଉଚ୍ଚବର୍ଣ୍ଣର ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇ ଏ ଅନୁସୂଚିତ ଜାତିକି କିଭଳି ଅବନମିତ କରି ରଖିବେ, ସେଥିପାଇଁ ମଧ୍ୟ ତାଙ୍କର ଗୋଟେ ଚକ୍ରାନ୍ତ ଉପର ମହଲରେ ଚାଲିଛି। ଆଉ ଗୋଟେ କଥା ହେଉଛି, ଆମର ଗୋଟେ ଆମ୍ବେଦକର କଲେଜ ଅଛି, ସେ କଲେଜଟାକୁ ଏପର୍ଯ୍ୟନ୍ତ ମଧ୍ୟ ସରକାର ନଜରକୁ ନେଉନାହାନ୍ତି। ଏଥିପାଇଁ ମଧ୍ୟ ବାରମ୍ବାର ଆମର ଦାବି ହେଉଛି ଯେ ସରକାରଙ୍କୁ ଯଦି ଡିଗ୍ରୀ କଲେଜ କରି ପରମିସନ୍ ଦିଅନ୍ତେ, ତାହେଲେ ମଧ୍ୟ ଆମର ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ଲୋକଗୁଡ଼ିକ ବେନିଫିଟ୍ ହୁଅନ୍ତି।